ଆପଣ କାହାକୁ ଟଙ୍କା ଧାର ଆକାରରେ ଦେଉଛନ୍ତି କି? ସାଙ୍ଗ ହଉ କି ବନ୍ଧୁ, ଆପଣ କାହାକୁ ଧାର ଦେଉଛନ୍ତି କି? ଯଦି ଧାର ଦେଉଛନ୍ତି, ଏହି ତିନି ଭୁଲ କେବେ କରିବେନି। ଯଦି ଆପଣମାନେ କାହାକୁ ଟଙ୍କା ଧାର ବା ସୁଧ ଆକାରରେ ଦେଉଥିବେ, ତାହେଲେ ଟଙ୍କା କେମିତି ପାଇବେ ତାକୁ ନେଇ ଚିନ୍ତାରେ ରହୁଥିବେ। ବେଳେବେଳେ ଟଙ୍କା ମଧ୍ୟ ଠିକ୍ ସମୟରେ ମିଳେ ନାହିଁ। ଆଉ ଏଥିପାଇଁ ଅନ୍ୟକୁ ଅସୁବିଧା ସମୟରେ ଟଙ୍କା ଧାର ଦେଇଥିବା ବ୍ୟକ୍ତି ଚିନ୍ତାରେ ପଡ଼ିଯାଏ। ଟଙ୍କା ଠିକ୍ ସମୟରେ ନ ମିଳିବା କାରଣରୁ ନିଦ ହଜିଯାଏ ଏବଂ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସିବାକୁ ଲାଗେ। ସବୁବେଳେ ମନରେ ଲାଗି ରହିଥାଏ ସେଇ ଟଙ୍କାକୁ କେମିତି ପାଇବେ, ଯାହାକୁ ନେଇ ଅନେକ ସମୟରେ ବଡ଼ ଅପରାଧ ମଧ୍ୟ ହୋଇଯିବାର ସମ୍ଭାବନା ରହିଛି। ତେବେ ଏହି ଟଙ୍କା ବୁଡ଼ିଯିବା ଏବଂ ବର୍ଷ ବର୍ଷ ଧରି ଅଟକି ରହିବା ପଛରେ କାରଣ କ'ଣ ରହିଛି, ଏନେଇ ଜ୍ୟୋତିଷମାନେ ମଧ୍ୟ କିଛି ସମାଧାନ ବାହାର କରିଛନ୍ତି। ଟଙ୍କା ବୁଡ଼ିଯିବାର ମଧ୍ୟ କାରଣ କହିଛନ୍ତି। ଜ୍ୟୋତିର୍ବିଦ ମୁତାବିକ, ଯେତେବେଳେ ମଣିଷ ଦକ୍ଷିଣ ମୁହାଁ ହୋଇ ଟଙ୍କା ଅନ୍ୟ ଜଣକୁ ଧାର ଦେଇଥାଏ, ତେବେ ସେହି ଟଙ୍କା ମିଳିବାର ସମ୍ଭାବନା ଖୁବ୍ କମ୍ ହୋଇଥାଏ। ସେଥିପାଇଁ ଦକ୍ଷିଣ ପାର୍ଶ୍ୱ ଆଡ଼କୁ ମୁହଁ କରି କେବେ ଧାର ଦେବେ ନାହିଁ। ଠିକ୍ ସେହିଭଳି ଯେତେବେଳେ ଟଙ୍କାକୁ ପଶ୍ଚିମ ପାର୍ଶ୍ୱ ଆଡ଼କୁ ମୁହଁ କରି ନିଆଯାଏ, ତେବେ ସେହି ଟଙ୍କା ରୋଗରେ ଖର୍ଚ୍ଚ ହେବାର ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଧାର ଟଙ୍କା ଯେତେବେଳେ ପାଖକୁ ଆସୁଛି, ସେହି ଟଙ୍କାକୁ କେବେ ହେଲେ ପଶ୍ଚିମ ମୁହାଁ ହୋଇ ନେବେ ନାହିଁ। ଟଙ୍କା ନେବାବେଳେ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଯଦି ବାରମ୍ବାର ଟଙ୍କା ଆପଣଙ୍କର ବୁଡ଼ି ଯାଉଛି, ତେବେ ଯେତେବେଳେ ଟଙ୍କା ନେଣଦେଣ କରୁଛନ୍ତି, ପୂର୍ବ ଏବଂ ଉତ୍ତର ପାର୍ଶ୍ୱକୁ ମୁହଁ କରି ଟଙ୍କା ନେଣଦେଣ କରିବା ଉଚିତ। ଦ୍ୱିତୀୟରେ, ଟଙ୍କା ନେଣଦେଣ ସମୟରେ ସିଧା ହାତ ମାନେ ଡାହାଣ ହାତରେ ନେବା ଉଚିତ। ଖାଲି ସେତିକି ନୁହେଁ, ଟଙ୍କା ଗଣିବା ସମୟରେ ଛେପ ଲଗାଇ ଅନେକ କେହି ଗଣନ୍ତି। ହେଲେ ଧାର୍ମିକ ଶାସ୍ତ୍ର ଅନୁଯାୟୀ ଟଙ୍କା ଗଣିବା ସମୟରେ ବାରମ୍ବାର ଛେପ ଲଗାଇବା ହେଉଛି ମା ଲକ୍ଷ୍ମୀଙ୍କୁ ଅପମାନ। ଏମିତି କଲେ ମା ଲକ୍ଷ୍ମୀ ରାଗିଯାଆନ୍ତି। ଖାଲି ସେତିକି ନୁହେଁ, ଟଙ୍କାକୁ କେତେବେଳେ ଅପରିଷ୍କାର ହାତ କି ଅଇଁଠା ହାତରେ ଗଣିବା ଅନୁଚିତ। ଏମିତି ହେଲେ ମା ଲକ୍ଷ୍ମୀ ଆପଣଙ୍କ ପାଖରୁ ଚାଲିଯାଆନ୍ତି। ଯଦି ଏହିସବୁ ନିୟମକୁ ପାଳନ କରିବେ, ତେବେ ଆପଣଙ୍କର ଧାର ଟଙ୍କା ଆଉ ଅଟକି ରହିବ ନାହିଁ, ଟଙ୍କା ଆପଣଙ୍କର ବୁଡ଼ିବ ନାହିଁ। Bureau report, Odisha Bhaskar.